ବଢ଼ିଲା ଓଲିଉଡ ଅଭିନେତ୍ରୀ ରିୟା ଦେଙ୍କ ଅଡୁଆ। ରିୟାଙ୍କ ବିରୋଧରେ ଘରୋଇ ସହାୟିକା କରିଥିବା ମାମଲା କଟକ ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର କରାଯାଇଛି। ରିୟା ଓ ତାଙ୍କ ସ୍ୱାମୀ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଘରୋଇ ସହାୟିକା। ଯୁବତୀ ଜଣକ କେୟାରଟେକର ଭାବେ କାମ କରୁଥିଲେ। ରିୟାଙ୍କ ସ୍ୱାମୀ ମଦ ବୋତଲରେ ତାଙ୍କୁ ବାଡ଼େଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଯୁବତୀ ଜଣକ ରିୟାଙ୍କ ଘରୁ ଖସି ପଳାଇ ଆସି ଥାନାରେ ଅଭିଯୋଗ କରିଥିଲେ। ଦେଢ଼ ବର୍ଷ ହେବ ଯୁବତୀଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଏପରିକି ଅଭିନେତ୍ରୀ ରିୟା ଯୁବତୀ ଜଣଙ୍କୁ ବାହାରେ ପଟି ତାଲା ପକାଇ ରଖୁଥିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ଯୁବତୀ ଜଣକ କରିଛନ୍ତି। ତ ଯୁବତୀ ଜଣକ ଗଣମାଧ୍ୟମ ଆଗରେ ମଧ୍ୟ ସବୁ ଘଟଣା ସମ୍ପର୍କରେ କହିଛନ୍ତି ଯେ କେମିତି ସେ ଛୁଟି ନେବା ପାଇଁ ଚାହୁଁଥିଲେ, ତାଙ୍କୁ ଛୁଟି ଦେଉନଥିଲେ ରିୟା ଓ ତାଙ୍କ ସ୍ୱାମୀ, ତାଙ୍କୁ କେମିତି ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ, ଆଉ ଯାହା ଅସହ୍ୟ ହେବା ଫଳରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତ ୟାକୁ ନେଇ ଗୋଟିଏ ବଡ଼ ଖବର ଆସିଛି ଯେ ରିୟାଙ୍କ ବିରୋଧରେ ଯେ ଘରୋଇ ସହାୟିକା ମାମଲାଟି କରିଥିଲେ ତାହା କଟକ ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ମାମଲାଟି ପ୍ରଥମେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା। ଏ ମାମଲାଟି ଯେତେବେଳେ ଥାନାକୁ ଯାଇଥିଲା ତ ତାପରେ ଏ ଘଟଣାଟି ଅନ୍ୟ ମୋଡ଼ ନେବାକୁ ଯାଉଛି। ଯଦି ଦେଖିବା ଯେ ଏ ଅଭିଯୋଗ ସାଂଘାତିକ ଅଭିଯୋଗ ରହିଛି, ଜଣେ କେୟାରଟେକର ଭାବେ କାମ କରୁଥିବା ଯୁବତୀ ଜଣକୁ ଏଭଳି ନିର୍ଯାତନା କେମିତି ଦେଉଥିଲେ ଓଲିଉଡର ଏଇ ଅଭିନେତ୍ରୀ ଜଣକ। ଆଉ ଯେତେବେଳେ ସାଂଘାତିକ ଅଭିଯୋଗଟି ସାମ୍ନାକୁ ଆସିଛି ତ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି ଯେ ବିଡ଼ାନାସୀ ଥାନାକୁ ଏ ମାମଲାଟିକୁ ସ୍ଥାନାନ୍ତର କରାଯାଇଛି। ରିୟା ଓ ତାଙ୍କ ସ୍ୱାମୀ କେଉଁଭଳି ଭାବେ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ କେୟାରଟେକରକୁ, ଏନେଇ ଯୁବତୀ ଜଣକ ମଧ୍ୟ ପୁରା ମୁହଁ ଖୋଲିଛନ୍ତି ଘଟଣା ସମ୍ପର୍କରେ। ତେବେ ବଢ଼ିଲା ରିୟା ଦେଙ୍କ ଅଡୁଆ। କହିପାରିବା ଯେ ଅନେକ ସମୟରେ ଓଲିଉଡରେ ଅଭିନୟ କରି ଅନେକ ଫିଲ୍ମ କରି ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ରିୟା ଦେ ପୁଣି ଥରେ ବିବାଦକୁ ଆସିଛନ୍ତି। ତ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀଙ୍କ ବିରୁଦ୍ଧରେ କିଛି ଏଇଭଳି ଅଭିଯୋଗ ଆସିଛି ଯେ ତାଙ୍କ ଘରେ କାମ କରୁଥିବା ଜଣେ ଯୁବତୀକୁ ସେ କେମିତି ମାଡ଼ ମାରିଛନ୍ତି, ନିଜେ ମାଡ଼ ମାରିଛନ୍ତି ଆଉ ଗାଳିଗୁଲଜ ମଧ୍ୟ କରିଛନ୍ତି ଯୁବତୀ ଜଣକୁ। ଆଉ ଏହି ଯୁବତୀ ଜଣକ ଗଣମାଧ୍ୟମ ଆଗରେ ପୁରା ଘଟଣା ସମ୍ପର୍କରେ କହିଛନ୍ତି ଯେ ଯେତେବେଳେ ସେ ଛୁଟିରେ ଯିବା ପାଇଁ ଚାହୁଁଥିଲେ ତ ତାଙ୍କୁ ଛୁଟି ଦେଇନଥିଲେ ରିୟା ଓ ତାଙ୍କ ସ୍ୱାମୀ। ଏମିତିକି ସେ ବିରୋଧ କରିବାରୁ ତାଙ୍କୁ ମାଡ଼ ମାରିଥିଲେ, ଗାଳିଗୁଲଜ କରିଥିଲେ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଓଲିଉଡ ଅଭିନେତ୍ରୀ ରିୟା ଦେ ତାଙ୍କ ସ୍ୱାମୀଙ୍କ ଅଭିଯୋଗରେ ଜଣେ ଯୁବତୀ ବା କେୟାରଟେକର, ତାଙ୍କ କେୟାରଟେକର ଭାବେ କାମ କରୁଥିବା ଅଭିଯୋଗ ଆଣିଥିଲେ ଯେ ତାଙ୍କୁ କେମିତି ନିର୍ଯାତନା ଦିଆଯାଉଛି। ଏବେ ଏହି ଘଟଣାଟି ଚନ୍ଦ୍ରଶେଖରପୁର ଥାନାରୁ ଯାଇ କଟକ ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର ହୋଇଛି ଏ ମାମଲାଟି। ତ ବର୍ତ୍ତମାନ ସମୟରେ ତଦନ୍ତ କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବେ ଲିପି, ଦେଖନ୍ତୁ, କଟକ ବିଡ଼ାନାସୀ ଥାନାକୁ ଯେହେତୁ ଚନ୍ଦ୍ରଶେଖରପୁର ମାମଲାଟି ବର୍ତ୍ତମାନ ଆସିଛି, ତେଣୁ ପୋଲିସ ପାଖରେ ବର୍ତ୍ତମାନ ଦୁଇଟି ଦିଗ ରହିଛି। ଗୋଟିଏ ପଟେ ହଉଛି ରିୟାଙ୍କ ସ୍ୱାମୀ ପ୍ରଥମେ ଗୋଟିଏ ଅଭିଯୋଗ କରିଛନ୍ତି କି ତାଙ୍କ ଚାକରାଣୀ ନିଖୋଜ ଅଛନ୍ତି, ତେଣୁ ପୋଲିସ ପାଖରେ ପ୍ରଥମେ ଗୋଟେ ମିସିଂ ରିପୋର୍ଟ ଅଛି, ତେଣୁ ପୋଲିସ ପ୍ରଥମେ ଯିଏ ନିଖୋଜ ଅଛନ୍ତି ତାଙ୍କୁ ଖୋଜିବାକୁ ଚେଷ୍ଟା କରିବ। ଏବଂ ଅନ୍ୟପଟେ ଯେହେତୁ ଯିଏ ନିଖୋଜ ଅଛନ୍ତି ସେ ଚନ୍ଦ୍ରଶେଖରପୁର ଥାନାରେ ଯେହେତୁ ଗୋଟେ ଅଭିଯୋଗ ଆଣିଛନ୍ତି, ତେଣୁ ସେ ଅଭିଯୋଗଟି ଯେତେବେଳେ ବର୍ତ୍ତମାନ ବିଡ଼ାନାସୀ ଥାନାକୁ ଆସିଛି, ଅର୍ଥାତ୍ ପ୍ଲେସ୍ ଅଫ ଅକରାନ୍ସ ଯେଉଁ ଜାଗାରେ ପୋଲିସ ସେ ଜାଗାକୁ ଯାଇ ତଦନ୍ତ କରିବ ଏବଂ ଏଥିସହିତ ଆବଶ୍ୟକ ପଡ଼ିଲେ ଯିଏ ନିଖୋଜ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଯେତେବେଳେ ଠାବ କରିବ, ପୁରା ଘଟଣା ସମ୍ପର୍କରେ ଅଧିକ ଖାନତଲାସ ମଧ୍ୟ କରିବ। ତେବେ ମୂଳ କଥା ହଉଛି ଚନ୍ଦ୍ରଶେଖର ଥାନାରେ ଯୋଉ ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ କଣ କଣ ଏଭିଡେନ୍ସ ଅଛି ପୋଲିସ ତାକୁ ମଧ୍ୟ ଯାଞ୍ଚ କରିବ ଏବଂ ୟାକୁ ଯାଞ୍ଚ କରିବା ପରେ ଯୋଉ ମିସିଂ ରିପୋର୍ଟ ରିୟାଙ୍କ ସ୍ୱାମୀ କରିଛନ୍ତି ତା ଆଧାରରେ ମଧ୍ୟ ପୋଲିସ ଏସବୁକୁ ମଧ୍ୟ ଯାଞ୍ଚ କରିବାକୁ ଚେଷ୍ଟା କରିବ। ତେଣୁ ମୋଟ ଉପରେ ପୋଲିସ ଏ ଘଟଣାର ସବୁ ଦିଗକୁ ନଜର ରଖିବ ଏବଂ ଯେହେତୁ ଗୋଟିଏ ପଟେ ଅଭିଯୋଗ ଏବଂ ଅନ୍ୟପଟେ ମିସିଂ ରିପୋର୍ଟ ରହିଛି, ତେଣୁ ଯେତେବେଳେ ଉଭୟ ପକ୍ଷଙ୍କୁ ପୋଲିସ ଥାନାରେ ବସି ପଚରାଉଚରା କରିବ ସେଇ ସମୟରେ ସ୍ପଷ୍ଟ ହୋଇପାରେ କି ପ୍ରକୃତରେ ଅଭିଯୋଗରେ କଣ ସତ୍ୟତା ରହିଛି ଏବଂ ଅଭିଯୋଗ ପଛର ବିଭିନ୍ନ କାରଣ କଣ ରହିଛି ଏବଂ ଯିଏ ନିର୍ଯାତନା ଅଭିଯୋଗ ଆଣୁଛନ୍ତି ପ୍ରକୃତରେ ଅଭିଯୋଗରେ କଣ ସତ୍ୟତା ରହିଛି ଏବଂ ପ୍ରକୃତରେ ତାଙ୍କ ଘରେ ସେ କେତେ ଦିନ ଧରି କାମ କରୁଥିଲେ, କୌଣସି ତାଙ୍କ ଭିତରେ ଆର୍ଥିକ କାରବାର ହୋଇଥିଲା କି ନାହିଁ, କୌଣସି ବକେୟା ଅଛି କି ନାହିଁ, ଏଭଳି ଅନେକ ଦିଗ ରହିଛି। ତେଣୁ ପୋଲିସ ଏ ଘଟଣା ଉପରେ କେଉଁ କେଉଁ ଦିଗ ନେଇ ତଦନ୍ତ କରିବ, ଆବଶ୍ୟକ ପଡ଼ିଲେ ଏ ଘଟଣା ସମ୍ପର୍କରେ ରିୟାଙ୍କର ଯଦି କୌଣସି ସମ୍ପର୍କୀୟ କିମ୍ବା ଯିଏ ଅଭିଯୋଗ ଚନ୍ଦ୍ରଶେଖର ଥାନାରେ କରିଛନ୍ତି ତାଙ୍କର ଯଦି କୌଣସି ସମ୍ପର୍କୀୟ ଏ ବିଷୟରେ ଜାଣିଥିବେ ତେବେ ସେ ମଧ୍ୟ ପୋଲିସ ଆଗରେ ଆସି ତଥ୍ୟ ରଖିପାରିବେ।
ତେଣୁ ବର୍ତ୍ତମାନ ସମୟରେ ପୋଲିସ ଯଦି ତଦନ୍ତର ନିର୍ଦ୍ଦିଷ୍ଟ କୌଣସି ଦିଗକୁ ସ୍ପଷ୍ଟ କରିନାହିଁ, ତେବେ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଘଟଣାର ବିଭିନ୍ନ ଦିଗକୁ ନଜର ରଖିବ, ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବ, ଯିଏ ଅଭିଯୋଗ କରିଛନ୍ତି ତାଙ୍କୁ ଥାନାକୁ ଡାକି ପଚାରିବ, ଯାହା ଘରେ କାମ କରୁଥିଲେ ତାଙ୍କୁ ମଧ୍ୟ ଥାନାକୁ ଡାକି ପଚରାଉଚରା କରିବ, ଏହାରି ଭିତରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ଯେଉଁ ଆଧାରରେ ଏ ଘଟଣାର ସତ୍ୟାସତ୍ୟ କଣ ତାହା ଆଗକୁ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଇପାରେ। ଲିପି।
ନିହାତି ରୂପେ ସୌମ୍ୟରଞ୍ଜନ, ଏ ଘଟଣାରେ ତଦନ୍ତ ହେବା ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।